ନର୍ସିଂହୋମରେ_ନିଆଁ। କଟକରେ ଘରୋଇ ନର୍ସିଂହୋମରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ତ୍ରିଶା ହସ୍ପିଟାଲରେ ଲାଗିଥିବା ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, ଏ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ଏ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ ଟିଭି ସ୍କ୍ରିନ୍ରେ କି ନର୍ସିଂହୋମରେ ନିଆଁ ଲାଗିବା ସମୟର ଚିତ୍ର, ସିଡ଼ି ସାହାଯ୍ୟରେ କିଭଳି ଭାବରେ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। ଅନେକ ଚିତ୍ର ଯେ ନବଜାତଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଉଛି, ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଆମ୍ବୁଲାନ୍ସରେ ସ୍ଥାନାନ୍ତର ମଧ୍ୟ ରୋଗୀମାନଙ୍କୁ କରାଯାଉଛି। ଚାରୋଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ଯଦି ଦେଖିବା, ଯାହା ଫାୟାର ଡିଜିଙ୍କର ସୂଚନା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ନିଆଁ କେମିତି ଲାଗିଲା। ଏହାର ତଦନ୍ତ ନିଶ୍ଚିତ ଭାବରେ କରାଯିବ ଏବଂ ଯେଉଁମାନେ ଭିତରେ ଥିଲେ ରୋଗୀମାନେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଛି ଶିଶୁ ନବଜାତ ଯେଉଁମାନଙ୍କୁ ଶିଶୁ ଭବନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ନିଆଁ କିଭଳି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, ତଦନ୍ତ କରାଯିବ। ଧାଁଦୌଡ଼ ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ନିଆଁ ଲାଗିବା କଥା ଜଣାପଡ଼ିଥିଲା। ଆଇସିୟୁରେ ନିଆଁ ଲାଗିଥିବା କଥା କୁହାଯାଉଥିଲା। ତୃତୀୟ ମହଲାରେ ଥିବା ଆଇସିୟୁ ଯେଉଁଠି ନିଆଁ ଲାଗିଥିଲା ଏବଂ ଏହାପରେ ଧାଁଦୌଡ଼ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର ଟିମ୍। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଆଇସିୟୁରେ ଥିବା ଗୁରୁତର ରୋଗୀଙ୍କୁ ସିଡ଼ି ଲଗାଇ ଉଦ୍ଧାର କରାଯାଇଥିଲା ପ୍ରଥମେ ଏବଂ ଉଦ୍ଧାର ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ଆମ୍ବୁଲାନ୍ସ ଅଭାବ ପାଇଁ ରାସ୍ତା ଉପରେ ଅନେକ ଗୁରୁତର ରୋଗୀ ବେଶ କିଛି ସମୟ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ବେଶ ଦୁଃଖଦ ଘଟଣା ସେତେବେଳର କି ଯେତେବେଳେ କି ନିଆଁ ଲାଗିଥିଲା ଏବଂ ରୋଗୀମାନଙ୍କୁ ତ ଉଦ୍ଧାର କରାଯାଇଥିଲା, କିନ୍ତୁ ତାଙ୍କୁ ତୁରନ୍ତ କିଭଳି ଭାବରେ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ନିଆଯିବ, କିନ୍ତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଇଏ ଚିନ୍ତା ବଢ଼ାଇ ଦେଇଥିଲା। କଟକ ତ୍ରିଶା ହସ୍ପିଟାଲରେ କେମିତି ଲାଗିଲା ନିଆଁ, ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହସ୍ପିଟାଲରେ ଅଗ୍ନି ନିରାପତ୍ତା ସମ୍ପର୍କରେ ତଦନ୍ତ କରିବା ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ସଚିବ ଏବଂ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ପଟରେ ନିଆଁ ଲାଗିଛି ହସ୍ପିଟାଲରେ ଏବଂ ଏହାପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି, କିନ୍ତୁ କିଭଳି ଭାବରେ ଘଟଣା ଘଟିଲା, କାହିଁକି ଘଟିଲା, ନିଆଁ କେମିତି ପରିସ୍ଥିତିରେ ଲାଗିଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଫାୟାର ଡିଜିଙ୍କୁ। ଅନେକ ନବଜାତ ଶିଶୁ ଯେହେତୁ ଥିଲେ, ତେଣୁ ସେମାନଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ କଥା ହେଉଛି ଯେ ୟା ପରେ ସମସ୍ତଙ୍କୁ ପ୍ରାୟତଃ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଇଏ କିଛି ଚିତ୍ର ସେ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ କି ହଠାତ୍ ନିଆଁ ଲାଗିବା ଖବର ସାମ୍ନାକୁ ଆସିଥିଲା। କିଛି ନବଜାତ ଶିଶୁ ରହିଥିଲେ ଯେଉଁମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଏ ବାବଦରେ କଣ କହିଥିଲେ ଶୁଣିବା।
ଯେତେବେଳେ ଖବର ପାଇଲୁ ତ୍ରିଶା ହସ୍ପିଟାଲରେ ଲାଗିଛି, ଆମେ ଡାକ୍ତର ଦୁଇଟା ଟିମ୍ ବିଭାଗ ହେଇଗଲା। ଗୋଟେ ଟିମ୍ ଚାଲିଗଲେ ତ୍ରିଶା ହସ୍ପିଟାଲ। ତାର ଯୋଉ 15ଟା ପିଲା ଥିଲେ, ସଙ୍ଗେ ସଙ୍ଗେ 15 ଜଣ ଯାକ ଆମେ ଶିଶୁଭବନ ନେଇ ଆସିଲୁ। ଏଠି ଆମର ଡାକ୍ତରମାନେ ରେଡି ହେଇକି ଥିଲେ। ତ ସେଇ 15 ଜଣ ଯାକ ଭିତରେ 5 ଜଣ ଶିଶୁ ଅତି ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଆଇସିୟୁ ଦେଇଦେଇଛୁ। ଆଉ 5 ଜଣ ନ୍ୟୁ ମେଡିକାଲ ଅଛନ୍ତି, ଆଉ 5 ଜଣ ନବଜାତ ଶିଶୁ, ତାଙ୍କୁ ଆମେ ଏସ୍ଏନ୍ସିରେ ଭର୍ତ୍ତି କରିଦେଇଛୁ। ବର୍ତ୍ତମାନ କହିବାକୁ ଗଲେ ଗୋଟେ ବି ପିଲା ଆମ କାଜୁଆଲିଟିରେ ନାହାନ୍ତି। ସବୁ ଯାକ ଠିକ୍ ଠିକ୍ ଜାଗାରେ କେମିତି ତାଙ୍କୁ ବଞ୍ଚାଯାଇ ପାରିବ ସେ ପାଇଁ ଆମେ ସମସ୍ତଙ୍କୁ ନେଇଯାଇଛୁ। ଖବର ହେଲା ଯେ ତାଙ୍କ ପାଖରେ ଆଉ କୌଣସି ଶିଶୁ ନାହାନ୍ତି, ଆଉ ଆମ କାଜୁଆଲିଟି ବି ନାହାନ୍ତି। ସମସ୍ତଙ୍କୁ ନିଜ ନିଜ ଜାଗାରେ ଆମେ ବର୍ତ୍ତମାନ ଚିକିତ୍ସା ପାଇଁ ଆରମ୍ଭ କରିଦେଇଛୁ। ଡାକ୍ତର ଟିମ୍ ବର୍ତ୍ତମାନ ଟୋଟାଲ ଯେତିକି ସଂଖ୍ୟା ଡାକ୍ତର ସବୁ ଯାକ ସଜାଗ ହେଇକି ବସିଛନ୍ତି। ଆମ ପାଖେ ଯେମିତି ଖବର ପହଞ୍ଚିଲା, ସେଇ ଖବର ଅଧଘଣ୍ଟା ହେଇନି, ଅଧଘଣ୍ଟା ଭିତରେ 15ଟାକ ପେସେଣ୍ଟ ଆଡମିସନ ହେଇକି ଆମେ ପ୍ରାୟୋରିଟି ବେସିସରେ ତାଙ୍କୁ ଦେଖିଲୁ। ଯେଉଁମାନେ ରେଗୁଲାର ପେସେଣ୍ଟ ତାଙ୍କୁ ଟିକେ ଅଟକେଇ ଦେଇଛୁ, ବର୍ତ୍ତମାନ ଏବେ ତାଙ୍କୁ ଆମେ ଆଡମିସନ କରୁଛୁ।
ଡକ୍ଟର ସୁନୀଲ ଅଗ୍ରୱାଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ନିଆଁ ଲାଗିବା ପରେ ଯେଉଁ ଯେଉଁ ଶିଶୁମାନଙ୍କୁ ପ୍ରଥମେ ନିଆଯାଇଥିଲା, ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା, ତାଙ୍କର ତ ଚିକିତ୍ସା କରାଯାଇଛି ଏବଂ କିଭଳି ଭାବରେ କୌଣସି ସେଭଳି ପରିସ୍ଥିତି ନ ଆସିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ଅନ୍ୟପଟରେ ଅନ୍ୟ ଯେଉଁ ଗୁରୁତର ରୋଗୀ ଥିଲେ, ଯେଉଁମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା ଏବଂ ତଳକୁ ନିଆଯାଇଥିଲା ଯେଉଁଠି ନିଆଁ ଲାଗିଥିଲା, ତାପରେ ସେମାନଙ୍କୁ କିଭଳି ଭାବରେ ସଠିକ ଚିକିତ୍ସା ମିଳିପାରିବ ତାଙ୍କୁ ତୁରନ୍ତ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଗୋଟିଏ ପଟରେ, ଏବଂ ଅନ୍ୟପଟରେ ଆମ୍ବୁଲାନ୍ସ ଆସିବା ଯେଉଁ ବିଳମ୍ବ ହୋଇଥିଲା ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ ଯେଉଁ ରୋଗୀଙ୍କର ଲୋକମାନେ ଥିଲେ ବା ପରିବାର ଲୋକେ ଥିଲେ ସେମାନେ ଚିନ୍ତା ପ୍ରକଟ କରିଥିଲେ, କାହିଁକିନା ଆମ୍ବୁଲାନ୍ସ ଆସିବାର ମଧ୍ୟ ବିଳମ୍ବ ହୋଇଥିଲା। ଆମ୍ବୁଲାନ୍ସ ମଧ୍ୟ ସଠିକ ସମୟରେ ଏବଂ ଯେତିକି ଆବଶ୍ୟକ ସେତିକି ଆସିପାରି ନଥିଲା। ଚାରୋଟି ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ। ଗୋଟିଏ ପଟରେ ଯେତେବେଳେ ନର୍ସିଂହୋମରେ ନିଆଁ ଲାଗିଥିଲା, ସମସ୍ତଙ୍କ ଭିତରେ ଗୋଟେ କୋକୁଆ ଭୟ ଖେଳି ଯାଇଥିଲା, କିଭଳି ଭାବରେ ନର୍ସିଂହୋମରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯିବ, ଯେଉଁ ଲୋକମାନଙ୍କର ସମ୍ପର୍କୀୟମାନେ ଭର୍ତ୍ତି ହୋଇଛନ୍ତି, ରୋଗୀ ହିସାବରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ। ଅନ୍ୟପଟରେ ସିଡ଼ି ସାହାଯ୍ୟରେ ରେସ୍କ୍ୟୁ କରାଯାଉଥିବାର ଚିତ୍ର, ନବଜାତଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର, ଆମ୍ବୁଲାନ୍ସରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିଲା ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି।
ଯେଉଁଠି ଏ ଅଘଟଣ ଘଟିଥିଲା ସ୍ପଟ ଉପରେ ଆମ ସହିତ ଯୋଡ଼ି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଏବଂ ତା ସହିତ ବିବର୍ତ୍ତନ ପଣ୍ଡା ମଧ୍ୟ ଏସ୍ସିବିରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଜାଣିବା ପାଇଁ ଚାହିଁବି ଦେବାଶିଷ କି ସ୍ପଟରୁ ଏବେ ଆଉ ଚିତ୍ର କଣ ଆସୁଛି ଏବଂ ସବୁଠୁ ବଡ଼ କଥା ଯେ ନିଆଁ କାହିଁକି ଲାଗିଲା, କାରଣ କଣ? କାହିଁକି ନା ନିଆଁ ତ ସମ୍ପୂର୍ଣ୍ଣ ଆୟତ୍ତ ହୋଇ ସାରିଛି, ଯାହା ଅଗ୍ନିଶମ ଡିଜି କହୁଥିଲେ।
ଦେଖନ୍ତୁ, ଫାୟାର ଅଫିସର ଯିଏ ଏଏଫ୍ଓ ରହିଛନ୍ତି ସଞ୍ଜୀବ ବେହେରା, ସେ ମଧ୍ୟ ପୁରା ଅପରେସନରେ ସାମିଲ ହେଇଥିଲେ। ଆମେ ତାଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ କଥା ହେଉଛନ୍ତି ଯେ ପ୍ରକୃତରେ କେଉଁ କାରଣ ପାଇଁ ନିଆଁ ଲାଗିଲା ଏବଂ କାହିଁକି ନିଆଁ ଲାଗିଲା ଏବଂ ପ୍ରକୃତ କାରଣ କ'ଣ ନିଆଁ ଲାଗିବାର, ଏ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ। ଏବଂ ସେ ଯାହା ଆମକୁ ସୂଚନା ଦେଇଛନ୍ତି, ଯେତେବେଳେ ସେ ପ୍ରଥମେ ପହଞ୍ଚିଥିଲେ ଏଠାରେ ସେଭଳି କାମ କରିନଥିଲା ବା ଫାୟାରର ଯେଉଁ ସେଫ୍ଟି ଯାହା ରହିଛି ତାହା ହସ୍ପିଟାଲ କର୍ତ୍ତୃପକ୍ଷ ୟୁଜ୍ କରିନଥିଲେ। ସେ ଆସିକି ୟୁଜ୍ କରିବା ପରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଅପରେସନ ଆରମ୍ଭ ହୋଇଥିଲା। ଆମ ସହିତ ସିଏମସିର ମେୟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, କାହିଁକିନା ସବୁ ତ୍ୱରାନ୍ୱିତ କରାଯାଇଛି କିପରି ଭାବେ ରୋଗୀମାନଙ୍କୁ ବିଭିନ୍ନ ସ୍ଥାନକୁ ବା ହସ୍ପିଟାଲ ଗୁଡ଼ିକୁ ସିଫ୍ଟ କରାଯିବ, ତ୍ୱରାନ୍ୱିତ କରାଯାଇଛି ସବୁ ପେସେଣ୍ଟମାନଙ୍କୁ। ସାର୍, ଏବେ ବର୍ତ୍ତମାନ ସ୍ଥିତି କ'ଣ? ଯୋଉ ପେସେଣ୍ଟମାନଙ୍କୁ କିଛି ନବଜାତକ ଅଛନ୍ତି, ଶିଶୁ ଭବନ ଯାଇଛନ୍ତି, ଏସ୍ସିବି ଯାଇଛନ୍ତି।
ଏବେ 50 ପାଖାପାଖି 50ରୁ 51 ପେସେଣ୍ଟ ଥିଲେ, ସମସ୍ତଙ୍କୁ ସିଫ୍ଟ କରିଦିଆଗଲାଣି। ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲରେ ସିଫ୍ଟେଡ୍ ହେଇଛନ୍ତି, ଶିଶୁ ଭବନରେ ସିଫ୍ଟେଡ୍ ହେଇଛନ୍ତି, କିଛି ପ୍ରାଇଭେଟ ନର୍ସିଂହୋମ ଯାଇଛନ୍ତି, ଅଲରେଡି ସିଫ୍ଟେଡ୍ କରିଛୁ। ବର୍ତ୍ତମାନ ଆମେ ଯାଉଛୁ, କୌଣସି ପ୍ରକାର ମାନେ ଖବର ନାହିଁ ଏବଂ ତାଙ୍କର ମୃତାହତ ସମ୍ପର୍କରେ, ଅନ୍ୟାନ୍ୟ ଗୁରୁତର ସମ୍ପର୍କରେ, ପୋଡ଼ିବା ସମ୍ପର୍କରେ କୌଣସି ପ୍ରକାର ଇଞ୍ଜୁରି।
ଘଟଣାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଭାବୁଛନ୍ତି?
ମହାନଗର ନିଗମ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଯୋଉ ପରମିଶନ ଦିଆଯାଉଛି, ଡିଏମ୍ଇଟି ଦଉଛି, ସିଡିଏମ୍ଓ ଦଉଛି, ସିଡିଏ କିଛି ପରମିଶନ ଦେଇଛି, ଫାୟାର ବ୍ରିଗେଡ ଦେଇଛି, ଫାଇନାଲି ସିଏମସି ପାଖକୁ ଆସୁଛି।
ସାର୍, ଏଠି ପାର୍କିଂର ସୁବିଧା ନାହିଁ, ହସ୍ପିଟାଲ ଯେତେବେଳେ ଖୋଲା ଯାଉଛି ସେଗୁଡ଼ିକ ଆପଣମାନେ କାହିଁକି ଦେଖୁନାହାନ୍ତି?
ଆମେ କଠୋର ଭାବରେ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଏଇ ସମୟ ଭିତରେ ଦେଖିବେ, ବର୍ଷେ ଭିତରେ ଦେଖିବେ, 10ଟାରୁ ଅଧିକା ନର୍ସିଂହୋମ ଆମେ ସିଲ୍ କରିସାରିଲୁ। ଆମେ କଠୋର ପଦକ୍ଷେପକୁ ଯାଉଛୁ, ଏଠି ଅନୁଧ୍ୟାନ କରିବୁ, କୌଣସି ତ୍ରୁଟି ଥିଲେ ଯେତେ ଯିଏ ଯୋଉଠି ଯୋଉ ବିଭାଗ ବି ଥାଉ, ଆମେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡ କରିବୁ ରାଜ୍ୟ ସରକାରକୁ ଏବଂ ଆମ ପାଖରେ ଯେତିକି ସୁଯୋଗ ଅଛି ଆମେ ନେଇକି ଇମିଡିଏଟ୍ ସିଲ୍ କରିବାର ଅଧିକାର ଆମ ପାଖରେ ଅଛି, ଆମେ ସେ କାମ କରିବୁ।
ଆମ ସହିତ ଏଏଫ୍ଓ ଅଛନ୍ତି ଯିଏକି ପୁରା ଅପରେସନରେ ଥିଲେ, ଆମେ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ପୁରା ଆପଣ ଅପରେସନରେ ଥିଲେ, ପ୍ରକୃତରେ ଅପରେସନ କେମିତି ହେଲା ଏବଂ ଆପଣ ଯେତେବେଳେ ଆସିଲେ କଣ ଦେଖିଲେ?
ଦେଖନ୍ତୁ, ପ୍ରଥମେ ଆମେ ଯଦି ଆସିକି ଦେଖିଲୁ ସେ ଯୋଉ ତାଙ୍କ ଅଫିସ ରୁମ୍ଟି ହିଁ ନିଆଁ ଲାଗିଥିଲା ପ୍ରଥମେ। ସେଠି ଆସି ଦେଖିଲା ପରେ ଦେଖିଲୁ ନିଆଁ ଗୋଟିଏ ରୁମ୍ରେ ଥିଲା, କିନ୍ତୁ ଧୂଆଁଟା ଟୋଟାଲି ଟପ୍ ଫ୍ଲୋର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ପ୍ରଥମେ ଆମେ ନିଆଁଟାକୁ ଗୋଟେ ଟିମ୍ ସେଠି ଲାଗି ରେସ୍କ୍ୟୁ ପାଇଁ ଲାଗିଥିଲା, ନିଆଁ କଣ୍ଟ୍ରୋଲ କରିବା ପାଇଁ। ତାପରେ ମୁଁ ସଙ୍ଗେ ସଙ୍ଗେ କଟକରୁ ଆଉ ଗୋଟେ ଟିମ୍, ଆମର ବିଡ଼ାନାସୀରୁ ଗୋଟେ ଟିମ୍, ଚାଉଳିଆଗଞ୍ଜରୁ ଗୋଟେ ଟିମ୍ ମଗାଇଥିଲି। ଏପଟେ ଆମର ଗୋଟେ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଲା ବେଳେ ଆଉ ଗୋଟେ ଟିମ୍ ଏପଟେ ରେସ୍କ୍ୟୁ ପାଇଁ ଲାଗିଥିଲେ। ଆଇସିୟୁରେ ଯେଉଁ ଥିଲେ 8ରୁ 10 ଜଣ, ଆଉ ବାକି ପେସେଣ୍ଟ ଯେଉଁ ଓଲ୍ଡ ଏଜ୍ ଥିଲେ ସେମାନଙ୍କୁ ପ୍ରଥମେ ଆମେ ଲାଡର ସାହାଯ୍ୟରେ, ତାଙ୍କ ଷ୍ଟେୟାର କେସ୍ ସାହାଯ୍ୟରେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲୁ। ବ୍ରୋଣ୍ଟୋ ସ୍କାଇଲିଫ୍ଟ ମଗାଇଥିଲୁ, କିନ୍ତୁ ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯେତେବେଳେ ଆମର ସ୍ମୋକ୍ ଏଜେକ୍ଟର ଲଗେଇକି କ୍ଲିୟର କଲା ପରେ ଏନ୍ଆଇସିୟୁରେ ଥିବା ଯେଉଁ ନ୍ୟୁବର୍ଣ୍ଣ ପିଲାମାନଙ୍କୁ, ଶିଶୁମାନଙ୍କୁ ପଠେଇଥିଲୁ ଆମର କ'ଣ ଶିଶୁ ଭବନ। ତାପରେ ନିଆଁକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲା, ଅପରେସନ କ୍ଲୋଜ୍ କରାହେଇଛି। ଟିମ୍ ଗୁଡ଼ାକୁ ବର୍ତ୍ତମାନ ଯେ ଯାହା ଆମର ଷ୍ଟେସନ ଗୁଡ଼ାକୁ ପଠେଇ ଦିଆଯାଇଛି।
ସାର୍, ପ୍ରକୃତ କାରଣ କ'ଣ ଭାବୁଛନ୍ତି? ଆପଣ ଯେତେବେଳେ ଆସିଲେ ଯାହା ଫାୟାର ସେଫ୍ଟି ପାଇଁ ଯାହା ବ୍ୟବସ୍ଥା ରହିବା କଥା ତାହା ଠିକ୍ ଥିଲା କି, ତାହା କାମ କରିଥିଲା କି? ଏବଂ ଆପଣମାନେ ଯେହେତୁ ବାରମ୍ବାର ଟ୍ରେନିଂ ଦଉଛନ୍ତି, ଯେତେବେଳେ ନିଆଁ ଲାଗିବ ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ କିପରି ତ୍ୱରିତ ପଦକ୍ଷେପ ନେବେ, ସେଭଳି ସେ ହେଇଥିଲା କି?
ଦେଖନ୍ତୁ, ଆମ ତାଙ୍କର ଏଠି ଯେଉଁ ହସ୍ପିଟାଲରେ ତ ତାଙ୍କ ତରଫରୁ ଯାହା ଫାୟାର ଫାଇଟିଂ ମେଜର୍ସ ନେଇଛନ୍ତି, କିନ୍ତୁ ସେ ସମୟରେ ସେମାନେ ତାର ପ୍ରକୃତ ୟୁଜ୍ କରିଥିଲେ ନା ନାହିଁ ସେଟା ତ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। କିନ୍ତୁ ଆମେ ଆସି ଦେଖିଲା ବେଳକୁ ଯାହା ନିଆଁ ଲାଗୁଥିଲା, ଆମ ଇକ୍ୱିପମେଣ୍ଟ ବାହାର କରିକି ତାକୁ ନିଆଁକୁ ଆୟତ୍ତ କରିଥିଲୁ। ନିଆଁ କିନ୍ତୁ ସେ ଅଫିସ ରୁମ୍ରୁ ହିଁ ଆରମ୍ଭ ହେଇଥିଲା। ତାଙ୍କ କହିବା ଅନୁସାରେ ଗୋଟେ ଫାଟିବା ସାଉଣ୍ଡ ହେଇଥିଲା ସେଇଠି। ଆକ୍ଚୁଆଲି କମ୍ପ୍ୟୁଟର ଯେଉଁ ୟୁପିଏସ୍ କି ଇନଭର୍ଟର ଯେଉଁ ଆମର ଏସିର ସେଟା ଜଣାପଡ଼ିନି। ସେଇଠି ଯାହା ସବୁ ଗଦା ହେଇକି ଜିନିଷ ପଡ଼ିଛି। ଏବେ ଯାହା ଇନକ୍ୱାରି ଆମର ସାର୍, ଏବେ ତ ଫାୟାର ଅଫିସରଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଅପରେସନ। ଏବେ ଇନକ୍ୱାରି ଜଣାପଡ଼ିଯିବ ଆକ୍ଚୁଆଲି ସେଟା ୟୁପିଏସ୍ରୁ କି ଇନଭର୍ଟରରୁ ଯେଉଁ ବାଲାଷ୍ଟ ହେଇଥିଲା ସେଇଠୁ ନିଆଁଟା କ'ଣ ଆକ୍ଚୁଆଲି ସେଟା ଜଣାପଡ଼ିଯିବ।
ପ୍ରକୃତ ଆପଣ କ'ଣ ଭାବୁଛନ୍ତି, ଯାହା ବ୍ୟବସ୍ଥା ରହିବା କଥା ଫାୟାର ସେଫ୍ଟି ପାଇଁ ସବୁ ବ୍ୟବସ୍ଥା ଏଠି ଏ ହସ୍ପିଟାଲରେ ଅଛି ଏବଂ ଯାହା ବ୍ୟବସ୍ଥା ଆପଣଙ୍କ ନିୟମାବଳୀ ରହିଛି ଯେ ହସ୍ପିଟାଲର ଚତୁଃପାର୍ଶ୍ୱକୁ ଆପଣଙ୍କର ଫାୟାର ଗାଡ଼ି ବୁଲିବା, ସେଗୁଡ଼ିକ ତ ବ୍ୟବସ୍ଥା ଆମେ ଦେଖିଲୁନି ଏଠି କିଛି। ଆପଣଙ୍କୁ ରେସ୍କ୍ୟୁ କରିବା ପାଇଁ ସମସ୍ୟା ହେଲା, ଏଣ୍ଟ୍ରି ଏକ୍ଜିଟ୍ ବହୁତ ଯେହେତୁ ଛୋଟ ଥିଲା, ତା ଗୋଟେ ବଡ଼ ସମସ୍ୟା ସୃଷ୍ଟି କଲା କି ଆପଣମାନଙ୍କୁ?
ଦେଖନ୍ତୁ, ଫାୟାର ଫାଇଟିଂ ତାଙ୍କର ରିକ୍ୱାରମେଣ୍ଟ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ସହିତ ପମ୍ପ ଲାଗିଛି, କିନ୍ତୁ ସେ ସମୟରେ ଅପରେସନ ପାଇଁ ତାଙ୍କର ଷ୍ଟାଫ୍ ଯଦି ଜିନିଷ ତାଙ୍କର ଏଠି ଯେଉଁ ଆଭେଲେବୁଲ ଇକ୍ୱିପମେଣ୍ଟକୁ ସେମାନେ ବ୍ୟବହାର କରିଥିଲେ ନା ନାହିଁ। ଆଉ ଯେଉଁ କହୁଛନ୍ତି ରେସ୍କ୍ୟୁର ପ୍ରୋବ୍ଲେମ ହେଇଥିଲା ଯେଉଁ ଷ୍ଟେୟାର କେସ୍ ନାହିଁ, କିନ୍ତୁ ପ୍ରୋବ୍ଲେମ ଆକ୍ଚୁଆଲି ଧୂଆଁ ଯେହେତୁ ଅଧିକା ହେଇଯାଇଥିଲା, ସେଥିପାଇଁ ଆମେ ଯେଉଁ ଉପରେ ଥିବା କାଚ ଭାଙ୍ଗିକି ଆମର ଏକ୍ସଟେନସନ ଲ୍ୟାଡର ବ୍ୟବହାର କରିକି ହିଁ ରେସ୍କ୍ୟୁ କରିଥିଲୁ। ଫାୟାର ଫାଇଟିଂ ତ ସବୁଥର ରଖିଛନ୍ତି, କିନ୍ତୁ ଆମର ଅଲଗା ଲାଇନ୍ ଡିପାର୍ଟମେଣ୍ଟ ତାଙ୍କ ଇନକ୍ୱାରି ବି କରୁଛନ୍ତି।
ଫାୟାର ଅଫିସରଙ୍କ ପ୍ରତିକ୍ରିୟା ଯାହା ଆପଣ ନେଉଛନ୍ତି କି ସବୁ ନର୍ମସକୁ ସେମାନେ ଫୁଲଫିଲ୍ କରିଛନ୍ତି କି ନାହିଁ, ନା କୌଣସି ତ୍ରୁଟି ରହିଛି, ଏ ବାବଦରେ ତଦନ୍ତ ହେବ।
ମେଡିକାଲ ଏଡିଏମ୍ ଅଛନ୍ତି ଆଡମିନିଷ୍ଟ୍ରେସନ ତରଫରୁ।
ତଦନ୍ତ ପରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ଯେହେତୁ ପ୍ରାଥମିକ ଭାବରେ ଫାୟାର ଡିପାର୍ଟମେଣ୍ଟ ପହଞ୍ଚିଥିଲା, ପୁରା ଫାୟାର ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପ୍ରାଥମିକତା ରହିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ଯେଉଁମାନେ ଅଛନ୍ତି ଗୁରୁତର, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏସ୍ସିବି ମେଡିକାଲକୁ। ଦେବାଶିଷ, ଆପଣ ନଜର ରଖିଥାନ୍ତୁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ଜାଣିବା ପାଇଁ ଚାହିଁବି ଯେ ଏସ୍ସିବିରେ ମୋଟ ଉପରେ କେତେ ଗୁରୁତର ଯିଏକି ତ୍ରିଶା ହସ୍ପିଟାଲରେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ତା ସହିତ ଶିଶୁ ଭବନର ଚିତ୍ର କଣ ରହୁଛି, ଖାସ କରି ଶିଶୁ ଭବନରେ କେତେ ନବଜାତକ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି ତ୍ରିଶା ହସ୍ପିଟାଲରୁ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ସୂଚନା ଦେଇ ରଖେ, କିଛି ସମୟ ପୂର୍ବରୁ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ଏସ୍ସିବି ମେଡିକାଲ କଲେଜର। ସେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ 17 ଜଣ ପେସେଣ୍ଟକୁ ଅଣାଯାଇଥିଲା ଏସ୍ସିବି ମେଡିକାଲ କଲେଜକୁ, ଯେଉଁଥି ମଧ୍ୟରେ 3 ଜଣ ଏନ୍ଏସ୍ୟୁ ଏସ୍ଏନ୍ସିୟୁକୁ ଭର୍ତ୍ତି କରାଯାଇଛନ୍ତି, ଅର୍ଥାତ୍ ନବଜାତକ ରହିଛନ୍ତି। ଏବଂ ନବଜାତକ ଯେହେତୁ 3 ଜଣ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବାକୁ ସେମାନଙ୍କୁ ଏସ୍ଏନ୍ସିୟୁ ଯେଉଁ ରହିଛି, ସ୍ତ୍ରୀ ପ୍ରସୂତି ରୋଗ ବା ଡେଲିଭରି ବା ଗାଇନିକ୍ ୱାର୍ଡ ଉପରେ ଯେଉଁ ରହିଛି ଏସ୍ଏନ୍ସିୟୁ ବିଭାଗ, ସେଠିକୁ ପଠାଇ ଦିଆଯାଇଛି। ଏବଂ ବାକି ଯେଉଁ ରହିଲେ 14 ଜଣ, ସେ 14 ଜଣଙ୍କ ଭିତରୁ 4 ଜଣଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି ଏବଂ 10 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା ବା ତାଙ୍କର ଯେଉଁ ଚାଲିଥାଏ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ଚାଲିଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବିଭାଗୀୟ ନିଜ ନିଜ ବିଭାଗକୁ ପଠାଇ ଦିଆଯିବ। କାହିଁକିନା ଅନେକ ରୋଗୀ ତା ଭିତରେ ଥିଲେ ଯେଉଁମାନେ କି ଚିକିତ୍ସା ପାଇଁ ତ୍ରିଶା ହସ୍ପିଟାଲକୁ ଆସିଥିଲେ, କିଏ କିଡନୀ ଅପରେସନ ପାଇଁ ଆସିଥିଲା, କିଏ ଆପେଣ୍ଡିସାଇଟ୍ ପାଇଁ ଆସିଥିଲା, ବିଭିନ୍ନ ପ୍ରକାର ରୋଗୀ ଯେଉଁମାନେ ରହିଥିଲେ ସେମାନଙ୍କର ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଜାରି ରହିଛି ଏବଂ ମେଡିକାଲ ଟିମ୍ ମଧ୍ୟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ରହିଛନ୍ତି। ଯେଉଁ 4 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଯେହେତୁ ସେମାନେ ସେଠି ମଧ୍ୟ ଆଇସିୟୁରେ ଥିଲେ, ସେମାନଙ୍କୁ ଏଠି ଆଇସିୟୁ ଦିଆଯାଇଛି ଏବଂ ବାକି ଯେଉଁ 3 ଜଣ ରହିଛନ୍ତି ନବଜାତକ ରହିଥିଲେ, ସେମାନଙ୍କୁ ଏସ୍ଏନ୍ସିୟୁକୁ ପଠାଯାଇଛି। ରଶ୍ମିରଞ୍ଜନ, ମୁଁ କହି ରଖେ ଯେ ଯେଉଁ 17 ଜଣ ପେସେଣ୍ଟ ଏଠାକୁ ଆସିଛନ୍ତି, ଯଦିଓ କୌଣସି ପୋଡ଼ାଜଳା ବା ବର୍ନ ଇଞ୍ଜୁରି କାହାର ବି ନାହିଁ ବୋଲି ଯାହା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଯେଉଁ 17 ଜଣ ସେଠାରେ ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କୁ ଯେହେତୁ ଟ୍ରିଟମେଣ୍ଟ ହେଉଥିଲେ ରୋଗୀ ହିସାବରେ ଥିଲେ, ଏଠି ସେମାନେ ରୋଗୀ ହିସାବରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେମିତି କୌଣସି ଲୋକଙ୍କର ଅବସ୍ଥା ଗୁରୁତର ବା ସଙ୍କଟାପନ୍ନ ବା ସେମିତି କୌଣସି ଅବସ୍ଥା ନାହିଁ, ସମସ୍ତେ ସ୍ଥିର ବା ସ୍ଥିତ ଅବସ୍ଥା ରହିଛି ସମସ୍ତଙ୍କ ସ୍ୱାସ୍ଥ୍ୟରେ। ଯେମିତି ସେମାନେ ଟ୍ରିଟମେଣ୍ଟ ହେଉଥିଲେ ସେଇଭଳି ପରିସ୍ଥିତିରେ ଅଛନ୍ତି। ଯେହେତୁ ହସ୍ପିଟାଲ ତାଙ୍କୁ ଆବଶ୍ୟକ ଥିଲା, ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ଅଣାଯାଇଛି ଏବଂ ତାଙ୍କୁ ବିଭିନ୍ନ ବିଭାଗରେ ମଧ୍ୟ ବର୍ତ୍ତମାନ ଥଇଥାନ କରାଯାଇଛି। ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି, ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି, ଡାକ୍ତର ଟିମ୍ ସମସ୍ତଙ୍କ ପକ୍ଷରେ ଲାଗିଛନ୍ତି, ନିଜ ମେଡିକାଲ ଅଫିସର ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ ଯେମିତି ଅବନତି ଘଟିବ। ଏବଂ ଆମେ ଅନ୍ୟପକ୍ଷରେ କହି ରଖିବା, ଯେଉଁ ଶିଶୁ ଭବନ କଥା କହୁଥିଲେ, ସେଠାକୁ ମଧ୍ୟ ତୁରନ୍ତ ବା କ୍ୱିକ୍ ଆକ୍ସନ ସେଠାରେ ମଧ୍ୟ ନିଆଯାଇଛି। କିଛି ସମୟ ପୂର୍ବରୁ ଯାହା ସୁନୀଲ ଅଗ୍ରୱାଲ ଯେ ସୁପରିଟେଣ୍ଡେଣ୍ଟ, ସେ ମଧ୍ୟ ସୂଚନା ଯାହା ଦଉଥିଲେ ଯେ ଯେଉଁ ଶିଶୁମାନେ ଆସିଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ସେଥିମଧ୍ୟରୁ ଯେଉଁମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଥିଲା, ଯେଉଁ 4ରୁ 5 ଜଣଙ୍କର ଅବସ୍ଥା ଟିକେ ଗୁରୁତର ରହିଥିଲା, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଏବଂ ତା ସହିତ ସେମାନଙ୍କୁ ଆଇସିୟୁକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଇଏ ତ ରହିଛି ପୁରା କଥା। ଏବଂ ଯେବେ କହିପାରିବା ରଶ୍ମିରଞ୍ଜନ, ଇଏ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି, କାହିଁକିନା ଯେହେତୁ ସମସ୍ତେ ରୋଗୀ, ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଦୁର୍ବଳ ରହିଥାଏ, ଯେତେବେଳେ ସେ ସବୁ ସ୍ଥାନରେ ନିଆଁ।
ବିଲକୁଲ, ଯେଉଁମାନେ ସେଠୁ ଉଦ୍ଧାର ହୋଇଛନ୍ତି ସମସ୍ତଙ୍କୁ ଏସ୍ସିବି ଏବଂ ଶିଶୁ ଭବନରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଆମେ ମଧ୍ୟ ଏକଥା ଜାଣିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ସମସ୍ତଙ୍କର ଚିକିତ୍ସା କିଭଳି ଭାବରେ ହୋଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ କେଉଁଠି ତ୍ରୁଟି ରହିଲା ଏହାର ମଧ୍ୟ ସଠିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।